ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କୁ ହିନ୍ଦୀ, ସାଂସ୍କ୍ରିଟ, ପିଏଡ୍ ଏବଂ କନିଷ୍ଠ ଶିକ୍ଷକ ଆପଣ ସବୁ ସମସ୍ତେ 17 ତାରିଖ ଦିନ, ଆପଣଙ୍କର ସୋମବାର ଦିନ ଭୁବନେଶ୍ୱର ଲୋଅର ପିଏମଜିରେ ଏକାଠି ହେବାକୁ ଯାଉଛନ୍ତି। ତ ମୁଁ ଫାଷ୍ଟରୁ କାଲିଠୁ ଆପଣଙ୍କୁ କରିସାରିଥିଲି କନିଷ୍ଠ ଶିକ୍ଷକମାନଙ୍କର ଯାହା ବି ରହିଛି ଦାବି ଏବଂ ଯାହା ବି ଆପଣ ସେମାନେ ଉପସ୍ଥାପନ କରିଥିଲି ଏବଂ ଆପଣଙ୍କର ଦେଖେଇଥିଲି କ'ଣ ରହିଛି, ସେମାନେ କିଭଳି ଭାବରେ ଆପଣଙ୍କର ପ୍ରେସିଡେଣ୍ଟ ଅନଶନରେ ବସିଛନ୍ତି ଏବଂ କିଛି ପିଲା ମଧ୍ୟ ଅନଶନରେ ବସିଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଆପଣମାନଙ୍କୁ ଯିବାର ନିହାତି ଆବଶ୍ୟକତା ରହିଛି, ନିହାତି ଆପଣଙ୍କୁ ସହଯୋଗ ଦେବାର ଆବଶ୍ୟକତା ରହିଛି ଯଦି ଆପଣ ପୋଷ୍ଟ ପାଇବା ଚାହୁଁଛନ୍ତି। ଏବଂ ମନ୍ତ୍ରୀ କ'ଣ କହିଲେ ସେ କଥା ବି ଆଗକୁ କହିବି, ଆପଣ ମନ୍ତ୍ରୀଙ୍କ କଥା ଉପସ୍ଥାପନ କରିବି, ଯାହାଫଳରେ ଆପଣ ନିଶ୍ଚିତ ଭାବେ ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଅଛନ୍ତି ସାଂସ୍କ୍ରିଟ, ହିନ୍ଦୀ, ପିଏଡ୍, ଓକେ, ତ ଆପଣଙ୍କ ପୋଷ୍ଟ ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା ପୋଷ୍ଟ ସାଙ୍କସନ୍ ହେଇକି ଆପଣଙ୍କର ସେକ୍ରେଟାରିଏଟ୍ରେ ଥୁଆ ହେଇଛି। ଆପଣଙ୍କର ଫାଇନାନ୍ସ କ୍ଲିୟର ହେଇପାରୁନାହିଁ। ଯେଉଁ ଦିନଠୁ ଏଇ ଇଲେକ୍ସନ୍ ପରଠୁ ଆପଣଙ୍କର ଥୁଆ ହେଇଛି ପୋଷ୍ଟ, ଇଲେକ୍ସନ୍ ପୂର୍ବରୁ ବି ପୋଷ୍ଟ ଆପଣଙ୍କର ସାଙ୍କସନ୍ ହେଇଯାଇଥିଲା, କିନ୍ତୁ ତାପରେ ଆପଣଙ୍କ ଫାଇନାନ୍ସ କ୍ଲିୟର ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯେଉଁ ଦିନୁ କାଳିଆ ଯୋଜନା ଆସିଲା, ତା ପରେ ପରେ ସେଇ ସମୟ ଠିକ୍ ଯାଇଥିଲା ଆପଣଙ୍କ ଫାଇଲକୁ। ତ ତାପରେ ଏତେ ପଇସା ସର୍ଟେଜ ପଡ଼ିଲା ଯେ ଆପଣଙ୍କର ଫାଇନାନ୍ସ ସାଙ୍କସନ୍ ବର୍ତ୍ତମାନ ଯାଏଁ ହେଇପାରୁନାହିଁ। ସେକ୍ରେଟାରିଏଟ୍ରେ ଆପଣଙ୍କର ଫାଇଲ୍ ପଡ଼ିକି ରହିଛି। ତ ଆପଣଙ୍କୁ ବର୍ତ୍ତମାନ ଷ୍ଟ୍ରାଇକ୍ ଆପଣ ଯାଉଛନ୍ତି, କିନ୍ତୁ ଆପଣଙ୍କର ମାସ୍ କମ୍ ହେଉଛି, ଆପଣଙ୍କର ସଂଖ୍ୟା କମ୍ ହେଉଛି, ସେଥିପାଇଁ ଆପଣଙ୍କୁ ଯାହା ରହିଛି ଆପଣଙ୍କର ଦାବି ରହିଛି, ସେଇଟା ଶୁଣିବାକୁ କେହି ନା ମିଡ଼ିଆ ଶୁଣୁଛି ନା ଆପଣଙ୍କ ସରକାର ଶୁଣୁଛନ୍ତି, କେହି ବି ଶୁଣୁନାହାନ୍ତି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେତେ ଯେଉଁମାନେ ଅଛନ୍ତି ସାଂସ୍କ୍ରିଟ, ହିନ୍ଦୀ, ପିଏଡ୍, ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ନିଜ ଆଟଲିଷ୍ଟ ନିଜର ସ୍ୱାର୍ଥ ପାଇଁ ଆପଣ ଯାଆନ୍ତୁ ଏବଂ ଯୋଗ ଦିଅନ୍ତୁ ନିଜ ସଂଘ ସହିତ। ଆପଣ ସଂଘର ଲେଟର ବି ପ୍ରକାଶ ପାଇଛି, ଆପଣ ସଂଘର ଯାହା ରହିଛି ତାଙ୍କର ପରମିସନ୍ ଲେଟର ମୁଁ ଆପଣ ଦେଖେଇ ଆପଣ ଦେଖିନେବେ। ଏବଂ ଏଇ ଗୋଟେ ଜିନିଷରୁ ଓଜେଟାକେ ଶିଖିବା ଦରକାର। ଓଜେଟା ଯେଉଁ ରହିଛି ଆପଣଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ତାଙ୍କର ଯେଉଁମାନେ କର୍ମକର୍ତ୍ତା ତ ବହୁତ ପରିଶ୍ରମ କରୁଛନ୍ତି, ସେଇଟା ନୁହେଁ, ଯେଉଁ ସଦସ୍ୟ ଅଛନ୍ତି ଜିଲ୍ଲା ୱାଇଜ୍ ଆପଣଙ୍କର, ଆପଣ ଆସ୍ପିରେଣ୍ଟ ମାନଙ୍କ କଥା କହୁଛି, ତ ଆପଣମାନେ ଶିଖିବା ଉଚିତ। କ'ଣ ଶିଖିବା ଉଚିତ ନା, ଦେଖନ୍ତୁ, ଗୋଟେ ପୋଷ୍ଟ ଯେଉଁ ଅଛି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଟିଚର ପିଏଡ୍ ରହିଛି, 2 ବର୍ଷ ହେଲା ଆପଣଙ୍କର ମାନେ ପୋଷ୍ଟ ଯେଉଁ କ୍ଲିୟର ହେଇକି ଗଣଶିକ୍ଷା ବିଭାଗରୁ ଯାଇକି ସେକ୍ରେଟାରିଏଟ୍ରେ ପଡ଼ି ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ କ୍ଲିୟର କରୁନାହିଁ, କ୍ଲିୟରାନ୍ସ ଦେଉନାହିଁ। ଓକେ, ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପୋଷ୍ଟ ସେ ଯାକେ ବି ଯାଇନାହିଁ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ଗଲା ପରେ ଆପଣ କ୍ଲିୟରାନ୍ସ ହେବ, କ୍ଲିୟରାନ୍ସ ହେଇକି ଆସିବ। ପୁଣି କ୍ଲିୟରାନ୍ସ ଆପଣଙ୍କର 15,000 ପୋଷ୍ଟ ଗଲେ ଫାଇନାନ୍ସ ଡିପାର୍ଟମେଣ୍ଟ 5,000 ପୋଷ୍ଟ ବି କ୍ଲିୟରାନ୍ସ କରିପାରେ। ତେଣୁ ସେଇଟା ଡିପାର୍ଟମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ। ତ ସେତିକି ଆପଣଙ୍କ ହେଇନାହିଁ, ଆପଣମାନେ ଘରେ ବସି ଚୁପଚାପ ବସୁଛନ୍ତି। ଏଇଟା ଗୋଟେ ଆପଣଙ୍କ ପାଇଁ ଯଦି ଭାବୁଛନ୍ତି ମୋର ଅଛି ବୟସ ଅଛି, 7-8 ବର୍ଷ ଅଛି, ଚାକିରି କରିବି, ନା, ସେମିତି ନାହିଁ। ଯେତେ ବୟସ ଗଡ଼ିଯିବ ଆଜ୍ଞା, ପୋଷ୍ଟ ସେତେ କମିଯିବ ଆଣ୍ଡ ଆପଣଙ୍କର ପୋଷ୍ଟ କମି କମିଯିବ, ସ୍କୁଲ ବନ୍ଦ ହେଇଯିବ ଏବଂ ଆପଣଙ୍କର କମ୍ପିଟିସନ୍ ବଢ଼ି ବଢ଼ିଯିବ, କାହିଁକିନା ପିଲା ସଂଖ୍ୟା ଅଧିକ ହେଇଯିବେ। ତେଣୁ ଆପଣ ସେଟାକୁ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ ସମୟ ଅଛି, ଲୁହା ଗରମ ଥିବ ଯେତେବେଳେ ଆପଣ ହାତଟା ମାରିବେ। ତେଣୁ ବର୍ତ୍ତମାନ ଯେଉଁ ମାହୋଲ ଅଛି ପୁରା ଗରମ ହେଇକି ଅଛି। ଆପଣ ସେ ସମୟରେ ଯାଇକି ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ ନିଜ ସଂଘ ସହିତ, ଆପଣ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ 17 ତାରିଖ ଦିନ। ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ପିଏଡ୍ ଅଛନ୍ତି ତାଙ୍କୁ ବି କହୁଛି, ଯେଉଁମାନେ ଅଛନ୍ତି ଜୁନିୟର ଟିଚର ଆସିଛନ୍ତି ତାଙ୍କୁ ବି କହୁଛି, ଆପଣ ଯୋଗ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳତା ପାଇପାରିବେ। ବର୍ତ୍ତମାନ ଯେଉଁ ଦେଖିନେବା ଯାହା ବି ରହିଛି ତାଙ୍କର ଯୋଉ ହିନ୍ଦୀ ସାଂସ୍କ୍ରିଟ ପିଏଡ୍ ତାଙ୍କର ରହିଛି ପରମିସନ୍ ଲେଟର ଆଣ୍ଡ ତା ସହିତ ଆପଣଙ୍କର ତାଙ୍କର ଯେଉଁ ପ୍ୟାଡ୍ ରହିଛି, ମୋତେ କାଲି ଆପଣ ପଠାଇଥିଲେ, ସଂଘ ତରଫରୁ ମୋତେ ପଠାଯାଇଛି ଯେ କି ଆପଣ ସାମନେ ପ୍ରେଜେଣ୍ଟ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ମୁଁ ସେ ମୋ ଦାୟିତ୍ୱ କରିଦେଲି। ଦେନ୍ ଆପଣ ନିଶ୍ଚିତ ଭାବରେ ଆପଣ ସଂଘ ସହିତ ଯୋଗ ଦିଅନ୍ତୁ, ନିଜର ସ୍ୱାର୍ଥ ପାଇଁ ନିଜେ ଲଢ଼ନ୍ତୁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଅଫିସିଆଲ ଲେଟର। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ।
ତେବେ ଏ ରହିଛି ପରମିସନ୍ ଲେଟର। ଅବଶ୍ୟ କ୍ଲିୟର ହେଉନି, ଫିର୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କର ପ୍ରୋଗ୍ରାମ ଡେଟ୍ ରହିଛି 17 ତାରିଖ ଦିନ, ଆପଣ ଦେଖିପାରୁଥିବେ। ଓକେ, ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛି ଆପଣଙ୍କର, ଲୋଅର ପିଏମ୍ଜି ଭୁବନେଶ୍ୱରଠାରେ ରହିଛି। ଓକେ, ଦେନ୍ ଆପଣ ମୋବାଇଲ ନମ୍ବର ଏଠି ଦିଆହେଇଛି, କିନ୍ତୁ ମୋବାଇଲ ନମ୍ବର ଦେଖାଯାଉନି, ମୁଁ ଆପଣଙ୍କୁ ତଳେ ଦେଖେଇଦେବି, ଆପଣ ଦେଖିପାରିବେ। ଆପଣଙ୍କୁ ସାଉଣ୍ଡ ବି ଆପଣଙ୍କର ରେଜିଷ୍ଟର ହେଇଛି, ସାଉଣ୍ଡ ବି ଆପଣ ନେଇପାରିବେ। ଏବଂ ଆପଣଙ୍କୁ ଦେଖନ୍ତୁ, ଏଠି ଭୁବନେଶ୍ୱର ଆପଣଙ୍କ ଲାଇସେନ୍ସ ସେଲ୍ ଆପଣଙ୍କ ଦ୍ୱାରା ସାଇନ୍ କରାଯାଇଛି, ଆପଣଙ୍କୁ ପରମିସନ୍ ମିଳିଛି ଆପଣଙ୍କର ଷ୍ଟ୍ରାଇକ୍ କରିବା ପାଇଁ। ଦେନ୍ ନେକ୍ସଟ ଆପଣ ଦେଖନ୍ତୁ, ଏଠି ଆପଣ ଡିକ୍ଲାରେସନ୍ ରହିଛି, OSSTET qualified PEd Hindi Sanskrit trained teacher association ଆପଣ ରହିଛି, ଆପଣ ଦେଖିପାରୁଥିବେ। ଅନଏମ୍ପ୍ଲଏଡ୍ ଆସୋସିଏସନ୍ ପ୍ୟାଡ୍ ରହିଛି। ଆପଣଙ୍କର ପ୍ରେସିଡେଣ୍ଟ ସଞ୍ଜୀବ କୁମାର ପଟେଲ ରହିଛନ୍ତି, ଆପଣ ତାଙ୍କୁ ଫୋନ୍ ବି କରିପାରିବେ। ଫୋନ୍ ନମ୍ବର ଏଠି ମେନସନ୍ ଅଛି, 9178000168 ରହିଛି ଫୋନ୍ ନମ୍ବର, ଆପଣ କ'ଣ କରିପାରିବେ। ଓକେ, ଆସନ୍ତୁ ପୁଣି ଥରେ ଏକାଠି ହେବା, ନିଜର ହକ୍ ପାଇଁ ଲଢ଼ିବା। ଭାଇସ୍ ପ୍ରେସିଡେଣ୍ଟ ଯାହା ଫୋନ୍ ନମ୍ବର କ'ଣ କରିପାରିବେ। ଓକେ, ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା, ହିନ୍ଦୀ ଏବଂ ସଂସ୍କୃତ ପଦବୀ ନିଯୁକ୍ତି ପାଇଁ ତୁରନ୍ତ ବିଜ୍ଞାପନ ବାହାର କରିବା ପାଇଁ 7 ଥର ଦାବିରେ, ଓକେ, 6 ଥର ଦାବି ହେଇସାରିଲାଣି, 7 ଥର ଦାବିରେ ଗଣଧାରଣା ବିଶାଳ ରାଲି କରାଯାଉଛି 17 ତାରିଖ ଦିନ ସୋମବାର, ଲୋଅର ପିଏମ୍ଜି ଭୁବନେଶ୍ୱର। ଆପଣଙ୍କର ଜେଟି ପାଇଁ ବି ଲୋଅର ପିଏମ୍ଜି ଭୁବନେଶ୍ୱର ହେଉଛି, ଆପଣଙ୍କର ଷ୍ଟ୍ରାଇକ୍ ହେଉଛି। ଆପଣ ଯାଆନ୍ତୁ ସମସ୍ତେ, ଏଇଟାକୁ ସେୟାର କରିବା ପାଇଁ ବହୁଳ ମାତ୍ରାରେ ଅନୁରୋଧ କରାଯାଇଛି ଏବଂ ମାତ୍ର ବି କରାଯାଇଥିଲା। ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କରୁଛି। ଆଶା କରିବି ଆପଣ ନିଜ ହକ୍ ପାଇଁ ନିଜେ ଲଢ଼ିବେ ଏବଂ ଯାଇ ଉପସ୍ଥିତ ରହିବେ। ତ ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇଲେକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।